ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ଶିକ୍ଷା କେବଳ ଆତ୍ମାକୁ ଆନନ୍ଦ ଦେବାପାଇଁ ଉଦ୍ଦିଷ୍ଟ, ଆତ୍ମବିକାଶ ଓ ଆତ୍ମକଲ୍ୟାଣ ପାଇଁ ଉଦ୍ଦିଷ୍ଟ ମଧ୍ୟ। ଶିକ୍ଷା ଓ ଶାସ୍ତ୍ର ସହିତ ଆମର ସମ୍ବନ୍ଧ କେବଳ ଜୀବନର ବୋଝ କମାଇ ଦେବା ପାଇଁ, ବୋଝ ବଢ଼ାଇ ଦେବା ପାଇଁ ନୁହେଁ। ଅଧିକ ପାଠ ପଢ଼ିଲେ ବିଭିନ୍ନ ପ୍ରକାର ଜିଜ୍ଞାସାର ସମାଧାନ କରି ଅଜ୍ଞାନତାର ବୋଝକୁ ଦୂରେଇ ହୁଏ। ପାଠ ପଢ଼ିବା ଯୋଗୁଁ ଲାଭକରାଯାଉଥିବା ଜ୍ଞାନ ବା ଶିକ୍ଷା କେବଳ ରୋଜଗାରର ସାଧନ ନୁହଁ। ଏହା ଆମ ଜୀବିକା ଉପାର୍ଜନର ବ୍ୟବସ୍ଥା ନୁହଁ, ପରନ୍ତୁ ଜୀବନ ଉପାର୍ଜନର ପ୍ରକୃତ ବ୍ୟବସ୍ଥା। ଶିକ୍ଷାର ସ୍ଵରୂପ ଜାଣିବା ଦରକାର। ଯଦି ଆମର ବନ୍ଧୁ ଆମର ଶିକ୍ଷକ ପାଲଟି ଯାଆନ୍ତି ଅଥବା ଯଦି ଶିକ୍ଷକ ଆମର ବନ୍ଧୁ ପାଲଟି ଯାଆନ୍ତି, ତାହେଲେ ଆମର ଛବି ବଦଳିଯିବ। କାରଣ ଏମାନେ ସମସ୍ତେ ସ୍କୁଲ, କଲେଜ ଓ ଘରକୁ ବିଦ୍ୟାଳୟରେ ପରିଣତ କରିଦେବେ। ଆଉ ଶିକ୍ଷକ ଯଦି ମିତ୍ର ହୋଇଯାଆନ୍ତି, ତେବେ ସେ ବିଦ୍ୟାଳୟକୁ ଘରରେ ପରିଣତ କରିଦେବେ।